ବର୍ତ୍ତମାନ ଆଜି ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେବ। ଆମେ ଆଜି ଲୋକେସନରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ତାହେଲେ ଚାଲନ୍ତୁ ଯିବା। ଆଜି ବର୍ତ୍ତମାନ ପୂଜା ହେବ, ପୂଜା ପରେ ସୁଟିଂ ଷ୍ଟାର୍ଟ ହେବ। ତାହେଲେ ଚାଲନ୍ତୁ, ଆଜି କେମିତି ସୁଟିଂରେ ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି, ତାହେଲେ ଚାଲନ୍ତୁ ସୁଟିଂ ଦେଖିବା।
ତ ଫାଇନାଲି ମୁଁ ସେପଟେ ବ୍ୟସ୍ତ ଥିଲି, ଏପଟରେ ପୂଜା ଅଲରେଡ଼ି ସରିଯାଇଛି। ତ ଦେଖିପାରୁଛନ୍ତି, ଅଲ୍ ଟିମ୍ ଏଠି ଛିଡ଼ା ହେଇଥିଲେ, ବାକି ଏପଟେ ସବୁ ହିରୋଇନ୍ ହେରିକା ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଠି ଆମର ଆପଣମାନଙ୍କ ପ୍ରିୟ ନୀଳାକ୍ଷୀ, ସେ ଗୀତରେ ଡ୍ୟାନ୍ସ କରୁଛନ୍ତି। ଗୀତ ହେଉଛି ଦେଶୀ ଦିୱାନା। ତ ଏଇଠି ବର୍ତ୍ତମାନ ପୂଜା ସରିଲା, ତ ୟା ପରେ ସୁଟିଂ ହେବ। ତ ଦେଖିବା ଆଜି ସୁଟିଂରେ କେମିତି ମଜାମସ୍ତି ହେଉଛି। ତ ସବୁ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବହୁତ ଜୋରରେ ଖରା ହେଉଛି, ସେଥିପାଇଁ ଗୋଟେ ବିଲ ଭିତରେ ଏଇଠି ଦେଖିପାରୁଛନ୍ତି ନୀଳାକ୍ଷୀ କି ଛତା ଧରା ହେଇଛି। ତ ୟା ପରେ ସୁଟିଂ ହେବ, ତ କେମିତି ସୁଟିଂରେ ମଜାମସ୍ତି ହେବ ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ତ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
ଏଠି ଆମର ହିରୋ ଭାଇ କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି ଆମର ବିଲ ମଝିରେ। ଆଜି ଡିରେକ୍ଟର ଭାଇ ବି କଷ୍ଟ୍ୟୁମ୍ ମ୍ୟାନ୍ ହେଇଛନ୍ତି। ଆଉ ଇଏ ଆମର ତ ଆଜି ରାଜା। ଆଉ ଏଠି ଚାଲିଛି, ବହୁ କଷ୍ଟରେ ଡ୍ରେସ୍ ପିନ୍ଧୁଛନ୍ତି।
ଝାଳ ହେଇଯାଉଛି ତ।
ଆଚ୍ଛା।
ଭିତରେ ପଶୁନି ଆଉ।
ଖାଲି ଝାଳ ହେଉଛି ତ?
ବଡିକୁ ଲାଗିଯାଉଛି ଆଉ।
ବର୍ତ୍ତମାନ ଦେଖୁଛନ୍ତି, ଏଠି ହିରୋ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ଆଉ ଏପଟରେ ଆମର ସୌମ୍ୟ ରେଡ଼ି, କ୍ୟାମେରା ବର୍ତ୍ତମାନ ସରିଯିବ। ଦେଖାଯାଉ ଆଜି ସୌମ୍ୟର ଅବସ୍ଥା କ'ଣ ବାଜିବ ଆଜି।
ରୋଲିଂ ରୋଲିଂ, ଆଚ୍ଛା।
ଆଉ ସେପଟରେ ଆମର ସବୁ ଚାଲିଛି ରେଡ଼ି। ଆପଣମାନେ ଏମିତି ଦେଖୁଥାନ୍ତୁ, ଆଉ ଆଗକୁ ସବୁ କ'ଣ କ'ଣ ହେବ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆଗରୁ ଦେଖିବି।
ତ ଫାଇନାଲି ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି। ଏଇଠି ଆପଣମାନଙ୍କ ପ୍ରିୟ ନୀଳାକ୍ଷୀ, ଖରା ହେଉଛି ବୋଲି ତାଙ୍କୁ ଆମର ପ୍ରଡକ୍ସନ୍ ପିଲା ଛତା ଧରିଛନ୍ତି। ତ ଏଇପଟେ ଆମର ବଦମାସ ବଣ୍ଟି ଭାଇ, ସେ ତାଙ୍କ ପିଲାମାନଙ୍କୁ ଡ୍ୟାନ୍ସ ଷ୍ଟେପ୍ ଶିଖାଉଛନ୍ତି, କାହିଁକିନା ୟା ପରେ ଡ୍ୟାନ୍ସ ଷ୍ଟେପ୍ ତ ଅଛି। ତ ସେଥିପାଇଁକା ଦେଖିପାରୁଛନ୍ତି କି ବଢ଼ିଆ ସେ କୋରିଓଗ୍ରାଫି କରୁଛନ୍ତି। ତାଙ୍କ ପୁଅ ପିଲା ଆଉ ଝିଅ ପିଲାମାନେ ସମସ୍ତେ କେମିତି ବଢ଼ିଆ ସେ ପ୍ରାକ୍ଟିସ୍ କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏନ୍ଜୟ କରିକି ସମସ୍ତେ କାମ କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍ ହେଇଛି। ଏଠି ନୀଳାକ୍ଷୀ ଠିଆ ହେଇଛନ୍ତି ଆଉ ସେମ୍ ଭାଇ ବି ଛିଡ଼ା ହେଇଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଆମର ବଦମାସ ବଣ୍ଟି ବୁଝି ସାରିଲା ପରେ ସେମ୍ ଭାଇ ବି କୋରିଓଗ୍ରାଫି କରନ୍ତି, ତ ସେଥିପାଇଁକା ସିଏ ବି ତାଙ୍କୁ ବୁଝାଉଛନ୍ତି କି କେମିତି କରିବେ, କେମିତି କ'ଣ କରିବେ। ତ ସେଥିପାଇଁକା ଦେଖିପାରୁଛନ୍ତି ଆପଣମାନେ, ତ ବଢ଼ିଆ ସେ ବୁଝାଉଛନ୍ତି। ଏଇଠି ଆମର ଗ୍ରୁପ୍ ଭାଇ ଭଉଣୀମାନେ ସମସ୍ତେ ଛିଡ଼ା ହେଇଛନ୍ତି, ସେପଟରେ ପଛପଟରେ ଅଲ୍ ଟିମ୍ ଛିଡ଼ା ହେଇଛନ୍ତି। ତ ଏଇଠି ଦେଖିପାରୁଛନ୍ତି କି ସମସ୍ତଙ୍କୁ ଏଇଠି ପ୍ରାକ୍ଟିସ୍ କରାଯାଉଛି। ଧାନ ବିଲ, ଆକ୍ଚୁଆଲି ବହୁତ ଖରା ହେଉଛି। ତ ଏଇଠି ଆମର ବଦମାସ ବଣ୍ଟି ଭାଇ, ସିଏ ବି ତାଙ୍କ ପିଲାମାନଙ୍କୁ ଆଉ ମାନେ ପୁଅ ଆଉ ଝିଅ ଗ୍ରୁପ୍ ପିଲାମାନଙ୍କୁ ଷ୍ଟେପ୍ ଶିଖାଉଛନ୍ତି। ତ ଏଇଠି ଆମର ହିରୋ ଭାଇ ଛିଡ଼ା ହେଇଛନ୍ତି, କାରଣ ସେ ତାଙ୍କ ପିଲାମାନଙ୍କୁ ଷ୍ଟେପ୍ ଶିଖାଉଛନ୍ତି କି ସମସ୍ତେ ଭଲସେ କରିପାରିବେ ବୋଲି। ଏଇଠି ବଦମାସ ବଣ୍ଟି ଭାଇ ମାସ୍କ ପିନ୍ଧି ଦେଇଛନ୍ତି, କାହିଁକିନା ତାଙ୍କ ମୁହଁ ଦେଖାଯିବନି ବୋଲି। ତ ଏଇଠି ଦେଖିପାରୁଛନ୍ତି, ଅଲରେଡ଼ି ତ ଆମର ମାନେ ସର୍ଟ ଲାଗିଯାଇଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଗୀତଟେ, ନୀଳାଇ କେତେ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ଆମର ଅଲ୍ ଟେକ୍ନିସିଆନ୍ ସମସ୍ତେ ଏଇଠି ବ୍ୟସ୍ତ, ସମସ୍ତେ ମାନେ ବହୁତ କଷ୍ଟ କରୁଛନ୍ତି। ତ ଏଇଠି ପୁଣି ଆଉଥରେ ସେଇ ଷ୍ଟେପ୍ ସରିଲା ପରେ ପୁଣି ଆଉଥରେ ଏଇଠି ପ୍ରାକ୍ଟିସ୍ ଚାଲିଛି। ତ ଯେହେତୁ ଖରା ହେଉଛି, ତ ସମସ୍ତଙ୍କୁ ଛତା ମିଳିବନି, କାରଣ ଛତା ବହୁତ କମ୍ ଥାଏ। ତ ଏଇଠି ହିରୋ ହିରୋଇନ୍କି ଛତା ଦିଆହେଇଛି, ଆଉ ବାକି ଡ୍ୟାନ୍ସର ଭାଇମାନେ ସେ ତାଙ୍କର ଷ୍ଟେପ୍ କାରଣ ଆଉ ଗୋଟେ ମାନେ ଯେଉଁ ଷ୍ଟେପ୍ ପାଇଁ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ଏଇଠି ଆମର ବଣ୍ଟି ଭାଇ, ସେ ତାଙ୍କୁ ସମସ୍ତଙ୍କୁ ଷ୍ଟେପ୍ ଶିଖାଉଛନ୍ତି। ତ ଏଇଠି ଆମର ଡ୍ୟାନ୍ସର ଭଉଣୀମାନେ ସେ ବହୁତ କଷ୍ଟ କରୁଛନ୍ତି। ଆକ୍ଚୁଆଲି ଏଇ ଦିନ ବହୁତ ଖରା ହେଉଥିଲା। ତ ଏଇଠି ତାପରେ ଏଇଠି ଆମର ବଣ୍ଟି ଭାଇ ଦେଖିପାରୁଛନ୍ତି ହିରୋକୁ ଶିଖାଉଛନ୍ତି, ଆଉ ହିରୋଇନ୍ ସେଠି ଛିଡ଼ା ହେଇକି ଦେଖୁଛନ୍ତି କି କେମିତି। ୟାପରେ ଆଉ ଗୋଟେ ଲୋକେସନ୍ ସିଫ୍ଟ ହେବ, ମୁଁ ଦେଖେଇବି। ତ ଫାଇନାଲ୍ ଦେଖିପାରୁଛନ୍ତି କି ଏଇ ଲୋକେସନ୍ ଯେଉଁ ଆମେ କରୁଥିଲୁ, ସେ ଯେଉଁ ପୂର୍ବ ଲୋକେସନ୍ରେ ବିଲ ମଝିରେ, ତାପରେ ପୁଣି ଗାଁ ଭିତରକୁ ପଳେଇ ଆସିଲୁ। ଗାଁ ଭିତରେ ସର୍ଟ ଲାଗିଛି। ତ ଆପଣମାନେ ଦେଖିପାରୁଛନ୍ତି ଏଇଠି କେମିତି ମାନେ ଗାଁ ଭିତରେ କେମିତି ସର୍ଟ ଯିବ, କେମିତି କ'ଣ ହେବ। ତ ସେମିତି ଏଠି ଯେଉଁ ମାନେ ଏଇଠି ଯେଉଁ ଗାଁ ଭିତରେ ଯେଉଁ ସୁଟିଂ ହେବ, ତ ସେଥିପାଇଁକା କି ବଣ୍ଟି ଭାଇ ତାଙ୍କୁ ଷ୍ଟେପ୍ ଶିଖାଉଛନ୍ତି। ଏଇଠି ଆମର ସେମ୍ ଭାଇ, ତ ବହୁତ ଖରା ହେଉଛି, ସେଥିପାଇଁ ସେ ଛାଇରେ ଛିଡ଼ା ହେଇଛନ୍ତି। ଏଇଠି ସେଇ ଷ୍ଟେପ୍ ପରେ ମାନେ ଏପଟରେ ଗୋଟେ ସର୍ଟ ଲାଗିଥିଲା। ତ ତାଙ୍କୁ ମାନେ ବଣ୍ଟି ଭାଇ ହିରୋକୁ ବୁଝାଉଛନ୍ତି କି କେମିତି କ'ଣ କରିବେ, କ'ଣ କରିବେ। ତ ସବୁ ବଢ଼ିଆ ସେ ବୁଝାଉଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ ସୁଟିଂରେ କେତେ ମଜାମସ୍ତି ହେଉଛି। ଏଇଠି ଆମର ସୌମ୍ୟ ଛିଡ଼ା ହେଇଛି, ସେ ତାର ଏନ୍ଜୟ କରୁଛି। ତ ଏଇଠି ଦେଖିପାରୁଛନ୍ତି ଆପଣମାନେ କି ଅଲରେଡ଼ି ସର୍ଟ ତ ଲାଗିନି, ଆଉ ଟିକେ ପରେ ଲାଗିବ, ତ ମୁଁ ସେଇଟା ବି ଦେଖେଇବି। ତ ଏଇଠି ଦେଖିପାରୁଛନ୍ତି କି ଅଲରେଡ଼ି ସର୍ଟ ଲାଗି ସାରିଛି। ତ କେତେ ସୁନ୍ଦର ଗୀତଟେ, ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ତ ବି ବହୁତ ଭଲ ଲାଗୁଥିବ, କାହିଁକିନା ଗୀତ ତ ରିଲିଜ୍ ହେଇସାରିଛି। ତ ଏଇଠି ଆମର ସେମ୍ ଭାଇ, ସେ ବି ଖରା ହେଉଛି ବୋଲି ଆକ୍ଚୁଆଲି ଛାଇରେ ଛିଡ଼ା ହେଇଛନ୍ତି। ସେ ମାଇକ୍ ଧରିକି ମାନେ କମେଣ୍ଟ ଟାଇପ୍ର କରୁଛନ୍ତି, କାରଣ ଯେହେତୁ ସେ ଡିରେକ୍ଟର। ତ ଏଇଠି ବଣ୍ଟି ଭାଇକି ଗରମ ହେଉଛି, ଖରା କାଟୁଛି, ସେଥିପାଇଁ ସେ ରୁମାଲ ପକେଇଛନ୍ତି। ଏଇଠି ଆମର ହିରୋଇନ୍ ନୀଳାକ୍ଷୀ, ତାଙ୍କୁ ବହୁତ କଷ୍ଟ ହେଲାଣି, ତ ସେଥିପାଇଁ ସେ ଖାଲି ହସୁଛନ୍ତି। ଏଇଠି ଆମର ହିରୋ ଭାଇ, ସେ ବି ବିନ୍ଦାସ, ମାନେ ତାଙ୍କୁ କଷ୍ଟ ବି ଲାଗୁନି। ଆଉ ବଣ୍ଟି ଭାଇଙ୍କ ପୁରା ହାଲତ ଖରାପ। ତ ଏଇଠି ଦେଖିପାରୁଛନ୍ତି, ଏଇଠି ସେଇ ସର୍ଟ ପରେ ପୁଣି ଆଉ ଥରେ ସେଟାକୁ ରିପିଟ୍ କରାହେଇକି ତାଙ୍କୁ କେମିତି କରାହେଉଛି, ତ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ବଣ୍ଟି ଭାଇ ବହୁତ କଷ୍ଟ କରୁଛନ୍ତି। ତ ବଣ୍ଟି ଭାଇ ନାହିଁ, ଅଲ୍ ଟେକ୍ନିସିଆନ୍, ଆମର ଡିରେକ୍ଟର ସେମ୍ ଭାଇ, ହିରୋ, କ୍ୟାମେରାମ୍ୟାନ୍ ସୌମ୍ୟ, ଆଉ ମେକଅପ୍ ମୁଁ, ତ ଆଉ ବାକି ପ୍ରଡକ୍ସନ୍, ଆର୍ଟ, ସମସ୍ତେ କଷ୍ଟ କରୁଛନ୍ତି ଏଇ ଗୀତରେ। ଏଇ ସଟ୍ ସରିଲା ପରେ ଆମର ଲଞ୍ଚ ବ୍ରେକ୍ ହେବ। ଲଞ୍ଚ ବ୍ରେକ୍ ପରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ଦେଖେଇବି। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ସବୁ କିଛି ଜାଣିପାରିବେ। ଲଞ୍ଚ ପରେ କେମିତି ସୁଟିଂ ହେଉଛି, ସବୁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ।
ଆମର ଲଞ୍ଚ ସରିଲା। ଲଞ୍ଚ ପରେ ଆଉ ଗୋଟେ ଲୋକେସନ୍ ସିଫ୍ଟ ହେଇଗଲା। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍। ଏଇଠି ଆମର ବହୁତ ପିଲା ବି ଦେଖୁଛନ୍ତି, ସ୍କୁଲ ପିଲା, ସ୍କୁଲ ଛୁଟି ହେଇଗଲାଣି, ଏପଟେ ଦେଖୁଛନ୍ତି। ଆମର ବହୁତ ସାରା ଲୋକ ବି ଏଇଠି ଦେଖୁଛନ୍ତି, ଦେଖନ୍ତୁ। ଆଉ ଏଇପଟରେ ଆମର ଆଜି ଆମର ଡ୍ୟାନ୍ସ ମାଷ୍ଟର ଆଜି ଗୀତର। ଏଠି କାମ କମ୍, ଏନ୍ଜୟ ଅଧିକ। କାମ କମ୍, ଏନ୍ଜୟ ଅଧିକ।
କାମକୁ ଏନ୍ଜୟ କରାଯାଏ, କାମ
ତମ ଭଳିଆ ତ ଶୋଉନି ନା।
ଏଇଠି ଆମର assistant director, Assistant choreographer.
Assistant choreographer, director.
ଏଇଠି ଆମର ଡିରେକ୍ଟର ସେମ୍ ଭାଇ ବହୁତ ଖାଇ ଦେଇଛନ୍ତି, ସେଥିପାଇଁ ଚାଲିଛି। ଏଇଠି ଆମର ହିରୋ ହିରୋଇନ୍। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ।
ତ ଏଇଠି ଦେଖିପାରୁଛନ୍ତି କେତେ ମଜାମସ୍ତିରେ ସୁଟିଂ ଚାଲିଛି। ତ ଏଇ ଗୋଟେ ସଟ୍ ପରେ ଆଉ ଗୋଟେ ଲୋକେସନ୍ ସିଫ୍ଟ ହେବ। ଆଉ ଗୋଟେ ଲୋକେସନ୍ ସିଫ୍ଟ ହେଲା ପରେ ମୁଁ ସେଠି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ଦେଖି।
ବର୍ତ୍ତମାନ ସେ ଲୋକେସନରୁ ସିଫ୍ଟ ହେଇକିରି ଆମେ ଗୋଟେ ସ୍କୁଲକୁ ପଳେଇ ଆସିଛୁ, ଗାଁ ସ୍କୁଲ। ଆପଣମାନେ ଦେଖିପାରୁଛନ୍ତି କେତେ ମସ୍ତ ହେଇଛି। ଏଇଠି ଆମର କ୍ୟାମେରାମ୍ୟାନ୍ ସମୟ ସେପଟେ ଦେଖିକି ଆସିଲେ। ସେପଟେ କ'ଣ ଚାଲିଛି? ସେପଟେ କାମ ଚାଲିଛି। ସେପଟେ ଆମର ଏପଟେ ସବୁ ଭଉଣୀମାନେ ବସିଛନ୍ତି, ଆମର ଗ୍ରୁପ୍ ଡ୍ୟାନ୍ସର ଏଠି ମଜାମସ୍ତି କରୁଛନ୍ତି, ରିଲ୍ସ ବି କରୁଛନ୍ତି। ଆଉ ଇଏ ଆମର ଗାଁ ଝିଅ, ଏଇଠି ଦେଖିପାରୁଛନ୍ତି, ଇଏ ଆମର ରିଲ୍ସ କରୁଛନ୍ତି ସମସ୍ତେ। ଏଇଠି ଆମର ସେମ୍ ଭାଇ, ସିଏ ତାଙ୍କର ଆର୍ଟ କାମରେ ବ୍ୟସ୍ତ, ଦେଖିପାରୁଛନ୍ତି। ସେଥିପାଇଁକା ଦେଖିପାରୁଛନ୍ତି ଆପଣମାନେ କେମିତି ଏଠି ଆମର ଇଏ ବି ରାଜା ବାବୁ ଲାଗିଛନ୍ତି, ଆର୍ଟ କାମରେ ସମସ୍ତେ ବ୍ୟସ୍ତ, ଦେଖିପାରୁଛନ୍ତି। ଏଇଠି ସେଟ୍ ତିଆରି ଚାଲିଛି, ଏଠି ସମସ୍ତେ ବ୍ୟସ୍ତ। ଏଇଠି ଦେଖିପାରୁଛନ୍ତି, ଏଇଠି ଆପଣ ଦେଖୁଛନ୍ତି କେତେ ବଢ଼ିଆ ସେଟ୍ ଲାଗୁଛି ଏଇଠି। ଦେଖିଲେ, ଏଇଠି ଆମର ଡିରେକ୍ଟର ଶ୍ୟାମ ଭାଇ, ଦେଖିପାରୁଛନ୍ତି ସେଟ୍ ଲଗା ହେଇଗଲା। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ ଦେଖେଇବି ଆପଣମାନଙ୍କୁ। ଆପଣ ଦେଖିପାରୁଛନ୍ତି କେତେ ବଡ଼ ପଡ଼ିଆ ହେଇଛି।
ତ ଆପଣମାନେ ତ ଦେଖୁଥିଲେ କେତେ ବଢ଼ିଆ ସେଟ୍ଟେ ଲାଗୁଥିଲା। ତ ସେଟ୍ ଲାଗି ସାରିଲା ପରେ ଏଇଠି ଆମର ବଣ୍ଟି ଭାଇ ହିରୋ ଆଉ ହିରୋଇନ୍ କି ବୁଝାଉଛନ୍ତି କି କେମିତି କ'ଣ ସୁଟିଂ କରିବା, କେମିତି ଷ୍ଟେପ୍ କରିବା, ତ ସେଇଟା ସେ ଶିଖାଉଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ଏଇଠି ନୀଳାକ୍ଷୀ ବି ଡ୍ୟାନ୍ସରମାନଙ୍କ ସହିତ କେମିତି ମଜାମସ୍ତି କରୁଛନ୍ତି, ଦେଖିପାରୁଛନ୍ତି। ତ ଏଇଠି ସେଇ ବୁଝେଇ ସାରିଲା ପରେ ଏଇଠି ଦେଖିପାରୁଛନ୍ତି ତ ଷ୍ଟେପ୍ ଶିଖାଉଛନ୍ତି। ତ ଏଇଠି ସେମ୍ ଭାଇ ବି ଆସିଲେ, ତ ଏଇଠି ମିଶିକି ଦୁଇ ଜଣ ଷ୍ଟେପ୍ ଶିଖାଉଛନ୍ତି। ତ କାହିଁକିନା ଷ୍ଟେପ୍ ଶିଖେଇ ସାରିଲା ପରେ ୟା ପରେ ସର୍ଟ ଯିବ। ଦେଖିପାରୁଛନ୍ତି କେତେ ବଢ଼ିଆ ମଜାମସ୍ତିରେ ମାନେ ସେମାନେ ଷ୍ଟେପ୍ ଶିଖୁଛନ୍ତି, କେତେ ବଢ଼ିଆ ମଜାମସ୍ତିରେ ବି ସୁଟିଂ ଚାଲିଛି। ତ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ତ ଦେଖାଉଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ମଜାମସ୍ତିରେ ବି ସୁଟିଂ ହେଉଛି। ତ ସନ୍ଧ୍ୟା ହେଇ ଆସିଲାଣି, କାହିଁକିନା ଏଇ ସୁଟିଂର ଲାଷ୍ଟ ସଟ୍, ଏଇ ସଟ୍ ପରେ ଆମର ପ୍ୟାକଅପ୍ ହେବ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓଟି ଦେଖିପାରିବେ। କାହିଁକିନା ଯଦି ନୋଟିଫିକେସନ୍ ଅନ୍ ନ କରିବେ ତ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖି ବି ପାରିବେନି। ତ ଯଦି ଭିଡ଼ିଓଟି ଭଲଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଭିଡ଼ିଓ ଶେଷରେ ଆପଣଙ୍କ ମତାମତ ଦେବାକୁ ଭୁଲିବେନି, ମାନେ ଯେଉଁଟା କୁହନ୍ତି କମେଣ୍ଟ। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.
To learn all that's in it. I'm taking snaps.